ସମଲିଙ୍ଗୀ ସମ୍ପର୍କକୁ ସ୍ୱୀକାର କଲେ ସ୍ପ୍ରିଣ୍ଟ କୁଇନ୍ ଦୁତି ଚାନ୍ଦ। କହିଲେ, ଜଣେ ଝିଅ ସହ ଭଲ ସମ୍ପର୍କ ଅଛି, ଭବିଷ୍ୟତରେ ଜୀବନସାଥୀ କରିବାକୁ ଯୋଜନା, ବର୍ତ୍ତମାନର ବିବାହର ପ୍ଲାନିଂ ନାହିଁ। 19 ଜନାଦେଶର ଅନ୍ତିମ ପର୍ବ। ସପ୍ତମ ପର୍ଯ୍ୟାୟରେ 7 ରାଜ୍ୟ ଓ ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳର 59 ଆସନରେ ଚାଲିଛି ମତଦାନ। କୋଲକାତାର ଯାଦବପୁରରେ ଆଜି ବିଜେପି ଟିଏମସି ରକ୍ତାକ୍ତ ସଂଘର୍ଷ। ରାଜ୍ୟର 34ଟି ବୁଥରେ ସାନି ମତଦାନ ଜାରି। ଆଠଗଡ଼ର 2ଟି ବୁଥରେ ଆଜି ମଧ୍ୟ ଉତ୍ତେଜନା। ସେପଟେ କେନ୍ଦ୍ରାପଡ଼ା ରାଜନଗରରେ ପୋଲିସ ସହ ଲୋକଙ୍କ ଧସ୍ତାଧସ୍ତି। ବାଲେଶ୍ୱର ସୋରରେ ଭୁଲ ଇଞ୍ଜେକ୍ସନରୁ ଯୁବତୀଙ୍କ ମୃତ୍ୟୁ ଅଭିଯୋଗ। କ୍ଲିନିକରେ ଉତ୍ତେଜନା, ପୋଲିସ ପହଞ୍ଚିବା ପରେ ତନାଘନା। ଆଗାମୀ 5 ଦିନ ରାଜ୍ୟରେ ହେବ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ, ଚେତାବନୀ ଦେଲା ଓସ୍ଡମା। ତାପମାତ୍ରା 40ରୁ 45 ଡିଗ୍ରୀ ମଧ୍ୟରେ ରହିବାର ପୂର୍ବାନୁମାନ। ସେପଟେ ନୂଆପଡ଼ାରେ ଅଂଶୁଘାତରେ ଜଣଙ୍କର ମୃତ୍ୟୁ ଅଭିଯୋଗ।